ମହାମନ୍ତ୍ରୀ।
ମହାରାଜ।
ରହିଣ ଜଗତି ପରେ ଦେଖିଲି ଅପୂର୍ବ, ଯେଉଁ ଦୈତ୍ୟ ସ୍ଥୂଳ ଜଙ୍ଘକୁ ଛୋଟ ପିଲା ଭାବି କରୁଥିଲି ହେ ଅଜ୍ଞାନ, ନ ପେଶୁଥିଲି ସମର ପ୍ରାଙ୍ଗଣେ, ସେହି ଦୈତ୍ୟ ସ୍ଥୂଳ ଜଙ୍ଘ ଆଜି ରୁକ୍ଷ କପିଙ୍କ ମଧ୍ୟରେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ।
ମହାରାଜ ମହାରାଜ।
ଆତଙ୍କିତ ଛତ୍ର ଭଙ୍ଗ ଦେଇବା ନରବାହିନୀ ନ ସନ୍ଧି ତାହାର ସମ୍ମୁଖେ। ଏଇ ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ ମହାମନ୍ତ୍ରୀ।
ମହାରାଜ।
ଏହି ମୁହୂର୍ତ୍ତରେ ଚଳିଯିବି ମୋହର ପୁଷ୍ପକ ବିମାନେ।
ମହାରାଜ।
ରଣାଙ୍ଗନେ ନାତି ସ୍ଥୂଳ ଜଙ୍ଘକୁ କରିବି ସାହାଯ୍ୟ।
ମହାରାଜ, କଥାରେ ତ କୁହାଯାଇଛି, ନଇଁ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ହଁ ହଁ ମହାରାଜ, ବିଧାଏ ମାରିବ ସେତିକି ବେଳେ।
ମହାରାଜଙ୍କର ଜୟ ହେଉ।
ଚାର, କି ସମ୍ବାଦ ଚାର?
ଦୁଃସମ୍ବାଦ ଆଜ୍ଞା, ଦୁଃସମ୍ବାଦ ସବୁ।
ସମ୍ବାଦ?
ଆଜ୍ଞା ମହାରାଜ।
ଶୀଘ୍ର ପ୍ରକାଶ କର ଚାର।
ଶୁଣନ୍ତୁ ହେ ଦଶମାଥ, ଯୁଦ୍ଧ ବୃତ୍ତାନ୍ତ ଶୁଣନ୍ତୁ ହେ ଦଶମାଥ। ଧନୁଘୋଷରେ ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ।
ବନ୍ଦ କର। ଆଉ ଶୁଣିବାକୁ ନାହିଁ ମୋର ଧୈର୍ଯ୍ୟ। ଯେଉଁ ଦୈତ୍ୟ ସ୍ଥୂଳ ଜଙ୍ଘ ସୃଷ୍ଟି କରିଥିଲା ରଣାଙ୍ଗନ ମଧ୍ୟେ ମୃତ୍ୟୁର ବିଭୀଷିକା, ଶେଷରେ ଛାର ଚଟିଆ ହସ୍ତରେ ତେଜିଛି ପରାଣ, ତେଜିଛି ପରାଣ। ହାୟ ହାୟରେ ଦୈତ୍ୟ ସ୍ଥୂଳ ଜଙ୍ଘ, ଶେଷରେ ମୋହ ପାଇ କରି ଅସାଧ୍ୟ ସାଧନ ପ୍ରାଣ ଦେଲୁ ଚଟିଆ ହସ୍ତରେ, ପ୍ରାଣ ଦେଲୁ ଚଟିଆ ହସ୍ତରେ।
ଦେବତାଙ୍କୁ ଜିଣିଥିଲା ଯେଉଁ କୁମ୍ଭକର୍ଣ୍ଣ ଯେ, ଯେଉଁ କୁମ୍ଭକର୍ଣ୍ଣ। ଘେନିଲା ମାନବ ଯୁଦ୍ଧେ ତାହାର ଜୀବନ ଯେ। ଯେଉଁ ଇନ୍ଦ୍ରଜିତ ତିନି ପୁରେ ବୀର ଯେ, ତିନି ପୁରେ ବୀର। ଯୁଦ୍ଧରେ ତାହାକୁ ପୁଣି ସଂହାରିଲା ନରାଜେ। ତରଣୀ ବୀର ବାହୁକୁ ଯୁଦ୍ଧେ ପଠାଇଲି ଯେ, ଯୁଦ୍ଧେ ପଠାଇଲି। ଆଉ ପୁନର୍ବାର ତାଙ୍କ ମୁଖ ନ ଦେଖିଲି ଯେ। ମହିରାବଣକୁ ଛାର ବାନର ହାଣି ଲାଜେ, ବାନର ହାଣିଲା। ଥିଲା ସ୍ଥୂଳ ଜଙ୍ଘ ମତେ ଏକା କରିଗଲା ଯେ।
ନାଇଁ ସ୍ୱାମୀ, ନାଇଁ। ଏ ତୁମେ କଣ କଲ ସ୍ୱାମୀ? ଯିଏ ଥିଲା ତୁମ କୁଳର ପ୍ରଦୀପ, ତାକୁ ତୁମେ ସମରେ ପଠାଇ କରିଲ ବିନାଶ। ଛାର ନାରୀ ପାଇଁ ନିବଂଶ କରିଦେଲ ତୁମେ, ନିବଂଶ କରିଦେଲ ତୁମେ।
କାହିଁକି ରାଣୀ, ସମସ୍ତେ ଛାଡ଼ି ଚାଲି ଯାନ୍ତି ମତେ ଅଦୃଶ୍ୟର ପଥେ? କାହିଁକି, କାହିଁକି ରାଣୀ, କାହିଁକି?
ନିଜେ ଯାହା କରନ୍ତି ତାର ପ୍ରତିକ୍ରିୟାଟା ନିଜ ଉପରେ ପ୍ରତିଶୋଧ ନିଏ ସ୍ୱାମୀ।
ମାନେ?
ଜୀବନର ସବୁ ସାର୍ଥକତା ପୂର୍ଣ୍ଣ ହେବା ପରେ ମଧ୍ୟ ଆଉ ଗୋଟିଏ ସାର୍ଥକତାକୁ ସମସ୍ତେ କରନ୍ତି ଅପେକ୍ଷା।
ଏ ସାର୍ଥକତା?
ସେ ସାର୍ଥକତା ହେଉଛି ମୃତ୍ୟୁ।
ଚୁପ୍ କର। ସେ ମୃତ୍ୟୁର ସାର୍ଥକତା କେବେ ହେଲେ ଆସି ନପାରେ ରାବଣ ନିକଟେ, କାରଣ ଦେବତା ମଣ୍ଡଳୀ ହେଉଛନ୍ତି ମୋହର ପାଦ ସେବକ କ୍ରୀତଦାସ। ମୋହର ଗୋଟିଏ ନିର୍ଦ୍ଦେଶରେ ଏ ବିଶ୍ୱ ସଂସାରକୁ ଶ୍ମଶାନ କରିଦେବେ ରାଣୀ, ଶ୍ମଶାନ କରିଦେବେ।
ନାଇଁ ସ୍ୱାମୀ, ନାଇଁ, ଏହା ତୁମର ଭ୍ରାନ୍ତ ଧାରଣା ସ୍ୱାମୀ। ଏହି ଗୋଟିଏ ବାର ମୋ ବାରଣ ମାନନ୍ତୁ ସ୍ୱାମୀ। ବାରଣ ମୋ ମାନ, ଆହେ ପ୍ରାଣ ଧନ, କୁପଥ କର ବର୍ଜନ ହେ।
ନାରୀ ହୋଇ ତୁମ୍ଭେ ମତେ ଦେଉଅଛ ହିତ ଉପଦେଶ, ଆରେ ମତେ ଦେଉଅଛ ହିତ ଉପଦେଶ। ପୁତ୍ରମାନଙ୍କ ମରଣ ଅନ୍ତେ ହୃଦୟ ତୁମ୍ଭର ନ ହୁଏ କି ଦଗ୍ଧ? କାହିଁକି ନ ହୁଅ ତୁମେ ପ୍ରତିହିଂସା ପରାୟଣ? କାହିଁକି ହୃଦୟରେ ଜଳି ଉଠେ ନାହିଁ ପ୍ରତିଶୋଧର ବହ୍ନି? ତୁମେ ଗୋଟାଏ ଭୀରୁ, ତୁମେ ଗୋଟାଏ ଇତର, ତୁମେ ଗୋଟାଏ ସ୍ୱାର୍ଥ ବେଦିନୀ ନାରୀ।
ମୋ ବାରଣ ରକ୍ଷା କରି ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା।
ଆଜ ଚୁପ୍ କର, ନ ଶୁଣିବି କାହାର ହିତ ଉପଦେଶ। ଆରେ ଏଇ କେ ଅଛରେ? ମହାମନ୍ତ୍ରୀ ଦୂତ,
ମହାରାଜ,
ଶୀଘ୍ର ଯାଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପାଛୋଟି ଆଣ ମୋହର ନିକଟେ।
ଯଥାଜ୍ଞା ମହାରାଜ।
ଯାଅ।
ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା। ଆଉ ଭୋଗ କର, ଭୋଗ କର ଏ ଲଙ୍କାର ବିପୁଳ ବୈଭବ।
ସ୍ତବ୍ଧ ହୁଅ ରାଣୀ ମନ୍ଦୋଦରୀ। ଯାଅ ରାଣୀ, ନିର୍ଭୟରେ ରହିଥାଅ ଅନ୍ତପୁର ମଧ୍ୟେ। ଯାଅ, ଆରେ ଯାଅ, ଆରେ ଯାଅ କହୁଛି ପରା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ନେବି ପରାମର୍ଶ ଆଉ ଯୁଦ୍ଧ ଅଭିଯାନ କରିବି ଜଟିଆ ବିରୁଦ୍ଧେ। ହଁ ହଁ, ଜଟିଆ ବିରୁଦ୍ଧେ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଗୁରୁଦେବ, ଏ ପ୍ରଣାମ ଘେନନ୍ତୁ ଗୁରୁଦେବ, ଏ ପ୍ରଣାମ ଘେନନ୍ତୁ ସାଦରେ ମୋହର।
ଦଶଗ୍ରୀବ, କଲ୍ୟାଣମସ୍ତୁ।
ଯାହା ହେଉ ଗୁରୁଦେବ, ଆପଣଙ୍କୁ ଦେଖିଣ ନେତ୍ରେ ଧନ୍ୟ ହେଲା ମନ ପ୍ରାଣ ମୋର।
ଦଶଗ୍ରୀବ, ଦଶଗ୍ରୀବ,
ହଁ ଗୁରୁଦେବ, ଧନ୍ୟ ହେଲା ମନ ପ୍ରାଣ ମୋର।
ଦଶଗ୍ରୀବ, କୁହନ୍ତୁ ଦଶଗ୍ରୀବ, କାହିଁ ପାଇଁ ଅସମୟରେ ଡକାଇଲ ମତେ?
ଗୁରୁଦେବ,
କୁହ, କୁହ ଦଶଗ୍ରୀବ।
ଗୁରୁ କର ତାରଣ ଏହି ଦିନ ଲଙ୍କନାଥେ କର କାରଣ ହେ ଗୁରୁ କର ତାରଣ।
ଦଶଗ୍ରୀବ, ଦଶଗ୍ରୀବ,
ପଦ୍ମବନ ପରିବଂଶ ରାମ କରିଲା ନିବଂଶ। ପଦ୍ମବନ ପରିବଂଶ ରାମ କରିଲା ନିବଂଶ।
ଦଶଗ୍ରୀବ,
କି କରିବି ମୁହିଁ ଏବେ ବୁଦ୍ଧି ମୋ ଶୂନ୍ୟ ହେ ଗୁରୁ କର ତାରଣ।
ଦଶଗ୍ରୀବ।
ପୁତ୍ର ନାତି ଯେତେ ଥିଲେ ସର୍ବେ ଛାଡ଼ି ପଳାଇଲେ। ପୁତ୍ର ନାତି ଯେତେ ଥିଲେ ସର୍ବେ ଛାଡ଼ି ପଳାଇଲେ। ଏକାକୀ ମୁଁ ହୋଇଗଲି ବିଧାତା ବାମ ହେ ଗୁରୁ କର ତାରଣ।
କି କିପରି ରଣ କରିବି ରାମ ସଙ୍ଗେଣ? ଏକାକୀ କିପରି ରଣ କରିବି ରାମ ସଙ୍ଗେଣ? ଭାସେ ନରସିଂହ ବୁଦ୍ଧି କରନ୍ତୁ ଦାନ ହେ ଗୁରୁ କର ତାରଣ।
ଦଶଗ୍ରୀବ, ଜାଣି କୁପଥରେ ଦେଲୁ ତୁ ପାଦରେ, ନ ଆସିଲୁ ମୋର ପାଶ। ନେଡ଼ି ଗୁଡ଼ କହୁଣୀକୁ ଗଲା ପରେ ମାଗୁଅଛୁ ପରାମର୍ଶରେ। ଦଶକନ୍ଧ ଆଜି ହୋଇଅଛୁ ଅନ୍ଧ, ସ୍ୱର୍ଗେ ଚାହିଁ ଅଛନ୍ତି ବିବୁଧରେ। ଦଶକନ୍ଧ ଆଜି ହୋଇଅଛୁ ଅନ୍ଧ। ପୁତ୍ର ନାତି ମାରି ହେଲୁ ହତଶିରୀ, ନ ଚିହ୍ନିଲୁ ସେ ଶ୍ରୀରାମ। ପୁତ୍ର ନାତି ମାରି ହେଲୁ ହତଶିରୀ, ନ ଚିହ୍ନିଲୁ ସେ ଶ୍ରୀରାମ। ଅନୁଜ ନିଧନ କରିବେ ଶ୍ରୀରାମ ହୋଇଅଛନ୍ତି ସେ ଜନ୍ମରେ। ଦଶାନନ ଦେବୀ ତୋତେ ଦିବ୍ୟ ଜ୍ଞାନ, ଆଜି ରଖିବି ତୋର ଜୀବନରେ। ଦଶାନନ ଦେବୀ ତୋତେ ଦିବ୍ୟ ଜ୍ଞାନ। ଲକ୍ଷ ଲକ୍ଷ ରାମ କରିଲେ ସଂଗ୍ରାମ, ହୋଇବେ ସେହୁ ପରାସ୍ତ। ଲକ୍ଷ ଲକ୍ଷ ରାମ କରିଲେ ପରାସ୍ତ, ଲଭିବେ ସେହୁ ପରାସ୍ତ। କିଛି କ୍ଷଣ ତୁମେ ଅପେକ୍ଷା କର ହେ, ଦେବି ମୋ ବିଜୟ ମନ୍ତ୍ରରେ। ଦଶାନନ ଜିଣିବ ତୁମେ ସଂଗ୍ରାମ, ଆଜି ରଖିବି ତୋର ଜୀବନରେ। ଦଶାନନ ଜିଣିବ ତୁମେ ସଂଗ୍ରାମ। ହେ ରାଜା, କିଛି କ୍ଷଣ ତୁମେ କରନ୍ତୁ ବିଶ୍ରାମ।
ଗୁରୁଦେବ,
ଏଇ କ୍ଷଣି ଉଦ୍ଭାବନ କରିବି ମୁଁ ସର୍ବ ବିଜୟ ମନ୍ତ୍ର। ହଁ ହଁ, ସର୍ବ ବିଜୟ ମନ୍ତ୍ର। ଓମ୍ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଏଇ ନିଅ ଦଶଗ୍ରୀବ, ଏଇ ସେହି ସର୍ବ ବିଜୟ ମନ୍ତ୍ର। ଏହି ମନ୍ତ୍ରରେ ଲକ୍ଷ ଥର ହୋମ ନଳେ ଦିଅ ଘୃତାହୁତି। ଯଜ୍ଞରୁ ଉତ୍ପନ୍ନ ହବ ସର୍ବ ବିଜୟ ରଥ। ସେହି ରଥରେ ବସି ରାମ ସଙ୍ଗେ କରିଲେ ସଂଗ୍ରାମ। ଶତ ଶତ ଥର ରାମ ହୋଇବ ପରାସ୍ତ। ଆସୁଛି, କିନ୍ତୁ ସାବଧାନ, ସାବଧାନ ଦଶଗ୍ରୀବ, ଯେପରି ଅଧା ହୋମ ନଳେ ନ ଘଟିବ ବିଘ୍ନ, ସେଥିପାଇଁ ତୁମେ ଥିବ ସାବଧାନ। ଆସୁଛି, ଆସୁଛି ଦଶଗ୍ରୀବ। ଜୟ ଶିବ ଶମ୍ଭୋ।